ଏ ପୋଲିସ ଡ୍ୟୁଟିଟା ଭାରି ଟେନସନିଆ। ସବୁ ଚାକିରିର ରେଷ୍ଟ ଅଛି, ଆମର ପରା ରେଷ୍ଟ ନାହିଁ।
ପୁଲିସ ଚାକିରି ଯଦି ବଡ଼ ବାବୁଙ୍କର ଡାକରା ଆସିଲା ନା, ସେଇ ରାତିରେ ଘର ସଂସାର ଛାଡ଼ି ହାଜର ହେବାକୁ ପଡ଼ିବ ପରା।
କିରେ ଭାଇ, ଏ କନେଷ୍ଟବଳ, ହୋମଗାର୍ଡ, ଏ ଚାକିରି ପରା, ଏ ଚାକିରି କହିଲେ ନ ସରେ।
ଆଜି ତ ଦୁଇ ଜଣଙ୍କର ନାଇଟ୍ ଡ୍ୟୁଟି। ନାଇଟ୍ ଡ୍ୟୁଟି ତ ଭାରି କଷ୍ଟ। ହେଲେ ଟିକେ ଗଞ୍ଜେଇ ଲଗା।
ଭାଇ, ଗଞ୍ଜେଇ କଥା କହନା। 7 ଦିନ ତଳେ ଗଞ୍ଜେଇ ଖାଇଥିଲି। ଘରେ ଯାଇ ବିଶ୍ୱାସ କରିଲାନି, ଘରେ ଯାଇ ମାଇକିନା ପାଖରେ ତା ଗାଳି ଖାଇଥିଲା। ତୁ କହନା କହନା।
ତାଙ୍କର ପରା ସେଇଟା ଅସଲି ନିଶା। ଡାଲି ପାଣି ପିଇଦେଲେ ଯଦି ବାସ କରିଲ ନା, ବଡ଼ ବାବୁ ଯଦି ଜାଣିଲେ ସସ୍ପେଣ୍ଡ ହେବ।
ତୋର ପଦବୀ ଟିକେ ଉପରେ, ମୋର ପଦବୀ ମାନେ କିଛି ଅଛି? ପୋଲିସ ଚାକିରିରେ ହୋମଗାର୍ଡ ଚାକିରିଟା କୁକୁଡ଼ା ଭିତରେ ବ୍ରଏଲର କୁକୁଡ଼ା ନା।
ଓହୋ ଭାଇ, ସେ ଟିକେ ଗଞ୍ଜେଇ ଟିକେ ମାରିଦେଲେ ଦେହଟା ଆରାମ ଲାଗିବ। ଆରେ ଭାଇନା, ଗଞ୍ଜେଇ ଟିକେ ଲଗା।
ବୁଝିଲ, ମୋ ମନଟା କାହିଁକି ଭଲ ଲାଗୁନି। ପିଲାଟା ଏତେ ମାସ ଧରି ବାହାରକୁ ଯାଇଛି, ଫୋନ ଫାନ କିଛି ନାହିଁ। ଓହୋ, ନୂଆ ଚାକିରି, କାମରେ ବ୍ୟସ୍ତ ଥିବ। ତୁମେ ଏପରି ହେଉଛ କାହିଁକି? ନୂଆ ନୂଆ ଜାଗା ଥିଲେ ବି ଟିକିଏ ଫୋନ କରିବା ପାଇଁ ସମୟ ନଥିଲା? ଆଜି ତ ରବିବାର, ତମେ ଘରେ ଅଛ, ଟିକେ ଫୋନ କଲ। ଏଇ ନିଅ ମୋବାଇଲ ନିଅ, ଫୋନ କର। ମୋ ମୁଁ କଣ ଫୋନ କରିବାକୁ ଜାଣେ? ଯଦି ଫୋନ କରିବାକୁ ଜାଣନ୍ତି, ତେବେ ତମକୁ କାହିଁକି କହିଥାନ୍ତି? ତୁମେ ଫୋନ କରିଦିଅ, ମୁଁ କଥା ହେଇଯିବି। ଏଇ ନେ, ତୋ ବୋଉ କଥା ହେବ। ରମା, ତୁ ଯାଇଛୁ ଯେ ଯାଇଛୁ, ଆଉ ତୋ ଫୋନ ଫାନ କିଛି ନାହିଁ। ବୋଉ, ଆଜି ପରା ମୁଁ ଘରକୁ ଆସୁଛି। ଆଗକୁ ମୋର 2 ଦିନ ଛୁଟି ଅଛି, ଆଉ ସମୟ ମଧ୍ୟରେ ପହଞ୍ଚିବି। ଦେଖିଲ, ଫୋନ ଫାନ କିଛି ନାହିଁ। ପୁଅଟା ମୋର ଘରକୁ ଆସୁଛି। ତୁମେ ବଜାରକୁ ଯାଇ ବଡ଼ ମାଛ, ମିଠା ଆଉ ପନିପରିବା ଘିନି ଆସ। ସେଟା ଗୁଡ଼ଟା ଆଣିବି। ଆରେ ସେ ପହଞ୍ଚୁ, ସେ 2-3 ଦିନ ତ ଘରେ ରହିବ। ମାଙ୍କଡ଼ ମାଛ ସନ୍ଧ୍ୟାକୁ ଆଣିଲେ ହେବନି? ଦେଖିଲ, ଆମ ଘର ଆଗରେ ହର୍ଣ୍ଣଟା ବାଜୁଛି। ବୁଝିଲ ଉର୍ବଶୀ, ଇଏ ମୋର ମା, ଇଏ ମୋର ବାପା। Hello Mom. How are you? Hello Dad. How are you? Rama, ଇଏ କଣ ଇଂରାଜୀ କହୁଛି? କୋଉ ଉପର ଅଫିସର କି? ସରି ମା, ପରିସ୍ଥିତିରେ ପଡ଼ି। କଣ ପରିସ୍ଥିତିରେ ପଡ଼ି? ଆରେ ସତଟା କଣ କହୁନୁ? ସତ କଥା ହେଲା, ଉର୍ବଶୀ ମୋର ତାକୁ ମୁଁ କୋର୍ଟ ମ୍ୟାରେଜ କରିଛି। ଜଣେଇ ପାରିନି। କଣ ହେଲା? ତୁ ଏହା ଭିତରେ ବାହାରି ଗଲୁଣି? ଓହୋ, ସେଥିପାଇଁ ତତେ ଫୋନ କରିବାକୁ ସମୟ ନଥିଲା ନା? ଆରେ ହେ କୁଳାଙ୍ଗାର, ଯେଉଁ ବାପା ମା ତତେ, ଆରେ ହେ କୁଳାଙ୍ଗାର, ଯେଉଁ ବାପା ମା ତତେ କାଖେଇ କୁଳେଇ ସ୍ନେହ ଆଦର କରି ଏତେ ବଡ଼ କଲେ, ସମାଜରେ ପ୍ରତିଷ୍ଠିତ କଲେ, ସେମାନଙ୍କୁ ତୁ ଭୁଲିଗଲୁ? ତୁମେ କାନ୍ଦି କାନ୍ଦି ଏମିତି ତାକୁ ମହତ୍ ବାଣୀ କଣ ଶୁଣଉଛ? ଆବେ ହେ, ବାହାରି ଯା, ବାହାରି ଯା ମୋ ଘରୁ। ଏପରି ଅମଣିଷ ହୋଇଯିବୁ ମୋର ଧାରଣା ନଥିଲା। ଯା, ତୋର ସ୍ତ୍ରୀକୁ ନେଇ ଏଠାରୁ ବାହାରି ଯା।
ତମେ କାହାକୁ ଘରୁ ବାହାରି ଯିବାକୁ କହୁଛ?
ତମେ କାହାକୁ ଘରୁ ବାହାରି ଯିବାକୁ କହୁଛ?
କାହାକୁ ଧମକ ଦେଉଛ?
କାହାକୁ ଧମକ ଦେଉଛ? ତମେ ଜାଣିଛ? ଜାଣିଛ ମୁଁ କିଏ?
ମୋର ବାପା ଜଣେ
ମୋର ବାପା ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ। ଆବଶ୍ୟକ ହେଲେ ତମ ଦୁଇ ଜଣଙ୍କୁ ଜେଲର କାଠଗଡ଼ାରେ ନେଇ ଛିଡ଼ା କରିଦେବେ। କଣ ହେଲା? ପୋଲିସ କାଠଗଡ଼ାରେ ଛିଡ଼ା କରିବୁ? ଆମେ କଣ ଅପରାଧ କରିଛୁ ବୋଲି କହନା?
ତୋର ନିର୍ଲଜ
ତୋ ଭଳି ନିର୍ଲଜ ଝିଅକୁ ତୋ ବାପା ମା କେମିତି ବିବାହ ଦେଲେ? ପୁଣି ପୁଅ ବାପା ମାଙ୍କୁ ଡର ନାହିଁ?
ଆରେ ହେ ନିର୍ଲଜ।
ଆବେ ହେ ନିର୍ଲଜ ଭଳି ଛିଡ଼ା ହୋଇଛୁ କଣ? ବାହାରି ଯା।
ଚୁପଚାପ ସେଇଠି ଠିଆ
ଚୁପଚାପ ସେଠି ଠିଆ କହୁଛି।
କଣ କରିବୁ? କଣ କରିବୁ ତୁ? କଣ କରିବୁ ତୁ? କଣ କରିବୁ ତୁ?
କଣ କରିବୁ ତୁ?
ମୁଁ ତ ମୋ ପୁଅକୁ କହୁଛି।
ମୁଁ ତମ ପୁଅକୁ କହୁଛି। ତତେ ମାରିବି ସତୀ ସାବିତ୍ରୀ କଥା।
କଣ କହିଲୁ?
କଣ କହିଲୁ ସତୀ ସାବିତ୍ରୀ?
ରମାବାବୁ, ରମାବାବୁ,
ରମାବାବୁ, ରମାବାବୁ, କଣ ହେଲା ତୁମର ରମାବାବୁ? ତୁମର ଏତେ ସାହସ!
ମୁଁ ତୁମକୁ ଛାଡ଼ିବିନି।
ତୁମର ଏତେ ସାହସ! ମୁଁ ତୁମକୁ ଛାଡ଼ିବିନି।
ମୋ ସ୍ତ୍ରୀକୁ ଚେତାଶୂନ୍ୟ କରିଦେଲ।
ମୋ ସ୍ତ୍ରୀକୁ ଚେତାଶୂନ୍ୟ କରିଦେଲ।
ଆରେ ହେ ରମା,
ଆରେ ହେ ରମା, ଛିଡ଼ା ହୋଇଛୁ କଣ? ଯା, ତୋ ମାକୁ ଡାକ୍ତରଖାନା।
ଠିକ ଅଛି, ଫୋନ କର।
ହ୍ୟାଲୋ ଡାଡ୍, ମୁଁ ଆଜି ରମା ସହିତ ଗୋଟେ ଜାଗାକୁ ଆସିଥିଲି। ହଠାତ୍ ସେଠି ଦୁଇ ଜଣ ଲୋକ ମୋ ସହିତ ତଥା ମୋ ସ୍ୱାମୀଙ୍କ ସହିତ ଖରାପ ବ୍ୟବହାର କଲେ। ମୋତେ ପିଟିଲେ। ମୋ ବେଗକୁ ଚିପି ଧରି ଜୀବନରୁ ମାରିଦେବାକୁ ଚେଷ୍ଟା କଲେ।
ହେଉ ହେଉ ହେଉ, ତୁ ସେଠାରେ ଅପେକ୍ଷା କର।
ତୁ ସେଠାରେ ଅପେକ୍ଷା କର।
ଯେଉଁ ଜାଗାରେ ପିଟିଛି,
ଯେଉଁ ଜାଗାରେ ପିଟିଛି, ତାର ଲୋକେସନ ଦେ।
ତାର ଲୋକେସନ ଦେ। ଆଉ ଗୋଟିଏ ଏଫଆଇଆର ଲେଖିରଖ।
ଆଉ ଗୋଟିଏ ଏଫଆଇଆର ଲେଖିରଖ।
ମୁଁ ସବୁ ବନ୍ଦୋବସ୍ତ କରୁଛି।
ମୁଁ ସବୁ ବନ୍ଦୋବସ୍ତ କରୁଛି। ଆରେ ହେ ହତଭାଗା, ଛିଡ଼ା ହୋଇଛୁ କଣ? ତୋର ମାକୁ ଡାକ୍ତରଖାନାକୁ ନେଇଯିବାକୁ ହବ। ସେ ସେନ୍ସଲେସ୍ ହେଇଯାଇଛି। କଣ ହେଇଛି? କିଏ କଣ କରିଥିଲା? ମ୍ୟାଡ଼ାମ ନମସ୍କାର। ଏଇ ସେ ଅପରାଧୀ ମୋ ସହିତ ଖରାପ ବ୍ୟବହାର କରିଛି। ମୋ ସ୍ୱାମୀକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛି। ଆଉ ଗୋଟିଏ ସ୍ତ୍ରୀ ଲୋକଟିକୁ ସେନ୍ସଲେସ୍ କରି ପକାଇ ଦେଇଛି। ଏଗୁଡ଼ିକ ସବୁ ମିଛ ସାର୍। ଇଏ ମୋର ପୁଅ ରମା, ଆଉ ଇଏ ତାର ନିର୍ଲଜ୍ଜ ଉଗ୍ର ଆଧୁନିକ ସ୍ତ୍ରୀ ମୋ ସ୍ତ୍ରୀକୁ ସେନ୍ସଲେସ୍ କରିଦେଇଛନ୍ତି। ଇଏ ତ ମରିଯିବ ବୋଲେ। ରମାବାବୁ, ରମାବାବୁ, ତୁମେ ଉଠୁନ କାହିଁକି? ଚାଲନ୍ତୁ ପୋଲିସ ବାବୁ, ୟାକୁ ପ୍ରଥମେ ଡାକ୍ତରଖାନାକୁ ନେଇଯିବା। ଡାକ୍ତରଖାନା କଣ? ଚାଲ। ଜାଣିଛୁ?
ନା ନା ପୋଲିସ ବାବୁ, ନା ପୋଲିସ ବାବୁ, କାହାକୁ ଛାଡ଼ିବିନି। ମୁଁ କାହାକୁ ଛାଡ଼ିବିନି। କାହାକୁ ଛାଡ଼ିବିନି।
ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ଆସନା, ମୋ ପାଖକୁ କେହି ଆସନା। ମୁଁ ସମସ୍ତଙ୍କୁ ଗୁଳି କରି ଉଡ଼େଇ ଦେବି। ମୁଁ ଆଗ ମୋ ଶଇତାନ ପୁଅକୁ ମାରିବି, ତାପରେ ତା ସ୍ତ୍ରୀକୁ। ହେଲେ ତୁ କାହିଁ ଲୁଚି ପଳାଉଥିଲୁ କହନା? ଶୁଣିଲେ, ଶୁଣିଲେ ତ ପୋଲିସ ବାବୁ ମୋ ଅପରାଧର କାହାଣୀ? ତାପରେ ପୋଲିସ ବିଭିନ୍ନ ଦଫା ଲଗାଇଲା। ତାପରେ ପୋଲିସ ଆଖିରେ ପାଲଟି ଗଲି ମୁଁ ଫେରାର ଆସାମୀ। ତାପରେ କୋର୍ଟ ଫରୱାର୍ଡ ହେଲି। ମତେ ଆଜୀବନ କାରାଦଣ୍ଡ ହୋଇଗଲା। ବହୁତ ବର୍ଷ ଜେଲରେ କଟି ସାରିଲିଣି। ଆରେ ତୁ ଲୁଚି ଲୁଚି ପଳାଇବାକୁ ଚାହୁଁଥିଲୁ କାହିଁକି? ଆପଣମାନେ କଣ ଭାବୁଛନ୍ତି ମୁଁ ଲୁଚି ପଳାଉଥିଲି? ନା, ଜେଲରେ ରହି ଏକା ଏକା ବହୁତ କଥା ଭାବିଲି। ଏ ଦୁନିଆଟା କଣ? ସତ୍ ପଥରେ ଚାଲି ଜୀବନକୁ ତିଳ ତିଳ କରୁଥିବା ଏ ନରହରି ମାଷ୍ଟରଟା କଣ ପାଇଲା? ସ୍ତ୍ରୀକୁ ହରେଇଲା ପୁଅ ପାଇଁ। ଭାଗ୍ୟରେ ମୋର କଣ ଏଇଆ ଲେଖା ଥିଲା? ପୁଅ ଜନ୍ମ ପରେ କେତେ ଖୁସି ହୋଇଥିଲି, ମାତ୍ର ଏଇ ପୁଅ ପାଇଁ ଟିକିଏ ପାଣି ପାଣି ବାବୁ। ତାକୁ ମାରିଦେ।